ଆମେରିକାରେ ସଟ୍ଡାଉନ୍, ସମସ୍ତ ସରକାରୀ କାର୍ଯ୍ୟ ଠପ୍। 2019 ପରେ ଏହା ପ୍ରଥମ ସରକାରୀ ସଟ୍ଡାଉନ୍। ଫଣ୍ଡିଂ ବିଲ୍ ପାସ୍ ନ ହୋଇପାରିବାରୁ ସଟ୍ଡାଉନ୍ ହେଲା ସରକାରୀ ବ୍ୟବସ୍ଥା। ମଙ୍ଗଳବାର ରାତିରେ ଫଣ୍ଡିଂ ବିଲ୍ ଉପରେ ହୋଇଥିଲା ଭୋଟିଂ। ସିନେଟ୍ରେ ବିଲ୍ ପାସ୍ କରିବାରେ ବିଫଳ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 20 ଲକ୍ଷ କର୍ମଚାରୀ ହନ୍ତସନ୍ତ। ପ୍ରାୟ 7 ବର୍ଷ ପରେ ପ୍ରଥମ ଥର ଆମେରିକା ସରକାରରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ସଟ୍ଡାଉନ୍ ହେବା ଦ୍ୱାରା ଆମେରିକା ସରକାରଙ୍କ ପାଖରେ ଖର୍ଚ୍ଚ କରିବାକୁ ଅର୍ଥ ନାହିଁ। ସଟ୍ଡାଉନ୍ ଲାଗୁ ପରେ ସରକାରୀ କାମ ଠପ୍ ହେବା ସହ 20 ଲକ୍ଷ କର୍ମଚାରୀଙ୍କ ଦରମା ବନ୍ଦ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏଭଳି ସମସ୍ୟାର ମୂଳ କାରଣ ହେଉଛି, ସିନେଟ୍ରେ ସରକାରୀ ଖର୍ଚ୍ଚ ଅନୁମୋଦନ ବିଲ୍ ପାରିତ ହୋଇପାରିନି। ବିଲ୍ ପାରିତ କରିବାରେ ଟ୍ରମ୍ପ ସରକାର ବିଫଳ। ସରକାରୀ ଖର୍ଚ୍ଚ ପାଇଁ ଆବଶ୍ୟକ ପାଣ୍ଠିକୁ ମଞ୍ଜୁରୀ ମିଳିନି। 7 ବର୍ଷ ପରେ ଆମେରିକା ସରକାର କାର୍ଯ୍ୟକାଳ ଠପ୍। ରାଷ୍ଟ୍ରପତି ଟ୍ରମ୍ପ କେନ୍ଦ୍ରୀୟ କର୍ମଚାରୀଙ୍କୁ ଛଟେଇ ଧମକ ଦେଇଛନ୍ତି। ବିନା ଦରମାରେ କର୍ମଚାରୀଙ୍କୁ କାମ କରିବାକୁ ପଡ଼ିପାରେ। ଆମେରିକାରେ ନୂଆ ଆର୍ଥିକ ବର୍ଷ ଅକ୍ଟୋବର 1ରୁ ଆରମ୍ଭ ହୋଇଥାଏ। ଏହାର ଦିନକ ପୂର୍ବରୁ ପ୍ରଶାସନିକ ଖର୍ଚ୍ଚ ବିଲ୍ ପାସ୍ ହୋଇଥାଏ। କିନ୍ତୁ ଏଥର ଟ୍ରମ୍ପ ପ୍ରଶାସନ ଖର୍ଚ୍ଚ ବିଲ୍ ପାସ୍ କରିପାରି ନାହାନ୍ତି। ଟ୍ରମ୍ପ ପ୍ରଶାସନର ପ୍ରଥମ ସଟ୍ଡାଉନ୍ ନୁହେଁ। 2018ରେ 35 ଦିନ ଧରି ସଟ୍ଡାଉନ୍ ସ୍ଥିତି ଦେଖିବାକୁ ମିଳିଥିଲା। ଏହା ଆମେରିକା ଇତିହାସର ସବୁଠାରୁ ବଡ଼ ଲମ୍ବା ସଟ୍ଡାଉନ୍ ରହିଥିଲା। 1981 ପରଠୁ ଆମେରିକାରେ ପ୍ରାୟ 22 ଥର ଏପରି ସ୍ଥିତି ଦେଖିବାକୁ ମିଳିଛି। ଅଧିକାଂଶ ସଟ୍ଡାଉନ୍ କେବଳ ଗୋଟିଏ ଦିନ ପରେ ହଟିଯାଇଥାଏ। ଏଥରକ ସଟ୍ଡାଉନ୍ କେତେ ଦିନ ଜାରି ରହୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିସର୍ଥ ନ୍ୟୁଜ୍।